କାର୍ତ୍ତିକ ମାସରେ ଭଗବାନଙ୍କର ସବୁ ଗିରି ଗୋବର୍ଦ୍ଧନ ଲୀଳା, ଆମର ରାଧାକୁଣ୍ଡ ଶ୍ୟାମକୁଣ୍ଡ ପ୍ରକଟ ହେଇଥିଲେ ବହୁଳାଷ୍ଟମୀରେ। ହଁ, ଆଉ ଦୀପାବଳି ବି ପଡ଼ୁଛି ନାଇଁ, ଦାମୋଦର ଲୀଳା, ଦାମୋଦର ବ୍ରତ, ଦାମୋଦର ଲୀଳା ବି ଭଗବାନ ଏଇଠି କରି। ନରକ ଚତୁର୍ଦ୍ଦଶୀ, ଆଉ ଗୋଟେ ଗୋପାଷ୍ଟମୀ ପଡ଼ିବ। ଆଉ ଗୋଟେ କାର୍ତ୍ତିକ ମାସ କହୁଛି ଉର୍ଜା ବ୍ରତ କୁହାହେଉଛି କାର୍ତ୍ତିକ ମାସକୁ। ଉର୍ଜା ମାନେ କ'ଣ? ଏନର୍ଜି ନା, ଉର୍ଜା ବ୍ରତ। ରାଧାରାଣୀଙ୍କ ଆଉ ଗୋଟେ ନାଁ କ'ଣ ହେଉଛି? ଉର୍ଜେଶ୍ୱରୀ ନାଇଁ। ତ ସେ ଉର୍ଜା ପ୍ରଦାନ କରନ୍ତି, ସେ ଉର୍ଜାର ଅଧିକାରୀ। ତେଣୁକରି ଉର୍ଜା ବ୍ରତ। ଉର୍ଜା ବ୍ରତ କ'ଣ? ଉର୍ଜା ବ୍ରତରେ ଆପଣ ଶୋଇବେନି, ଆଉ ଜାଗ୍ରତ ରହିବାକୁ ପଡ଼ିବ ମାସ ଯାକ ନାଇଁ। ଆଉ ଗୋଟେ ଗାଁରେ ସବୁ କ'ଣ କରନ୍ତି, ଆକାଶ ଦୀପ ଦିଆ ହୁଏନି, ବାଉଁଶ ପୋତିକି ସେ ଗୋଟେ କଳସ ରଖି ନ ତ କଣା କରି ଉର୍ଜା ଆକାଶ ଦୀପ ଟେକାଯାଏ ନାଇଁ। ଇଏ ଗୋଟେ ବି ବିଧି ଅଛି। ତ ଆଉ ଗୋଟେ ମାହାତ୍ମ୍ୟ ଅଛି, ଆପଣ ଯେଉଁ ତୃତୀୟା ଅମାବାସ୍ୟା ପରେ ପରେ ତୃତୀୟା ପଡ଼ିବ, ତୃତୀୟାଠୁ ଦଶମୀ ଯାଏଁକେ ଗୋବର୍ଦ୍ଧନ ପରିକ୍ରମା କେତେବେଳେ କରିବେ? ଏଇ ସମୟରେ ଗୋବର୍ଦ୍ଧନ ପରିକ୍ରମା କଲେ କ'ଣ ହେବ? ଗୋବର୍ଦ୍ଧନ ଧାରଣ କରିଥିଲେ ନା ଭଗବାନ ଏଇ ସମୟରେ, ତ ଅତ୍ୟନ୍ତ କୃପା କରନ୍ତି ଭଗବାନ ଏଇ ସମୟରେ। ଆପଣ ତ 12 ମାସ ପରିକ୍ରମା କରନ୍ତୁ, ସେ ତ କୃପା କରିବେ, କିନ୍ତୁ ଏ ସମୟଟା ସ୍ପେଶାଲ ବୋନସ୍ କୃପାଟା ପାଇବେ ନାଇଁ। ଭଗବାନ ଏଇ 7 ଦିନ ଯେଉଁ ଧାରଣ କରିଥିଲେ ତୃତୀୟାରୁ ଦଶମୀ, ତ ଏଇ ସମୟରେ ଗୋବର୍ଦ୍ଧନ ପରିକ୍ରମା କଲେ ଫଳଟା ଲାଖ ଗୁଣା ପାଇବେ, ଲକ୍ଷେ ଗୁଣ। ଆପଣ ପୁଣ୍ୟ କଲେ ଯେମିତି ଲକ୍ଷେ ଗୁଣ ପାଇବେ, କାର୍ତ୍ତିକ ମାସରେ ଯିଏ ପାପ କରିବ କ'ଣ କରିବ? ଲକ୍ଷେ ଗୁଣ ପାପ ବି ସେ ମୁଣ୍ଡେଇବ ନାଇଁ।